କବାଟ ଟିକେ ଖୋଲିଛି, କବାଟକୁ ପେଲି ଦେଇକି ଜୋର ଜବରଦସ୍ତ ପଶି ଆସିଲେ ଦୁଇ ଜଣ। ସେଥିରେ ଥିଲେ ସାଧୁ ଦାସ ଆଉ ଗୋଟେ ଲୋକ। ସାଧୁ ଦାସ ମୋ ପଛପଟୁ କୁଣ୍ଢେଇକି ଧରିଲେ, ଆଉ ଗୋଟେ ଲୋକ ମୋ ଆଗ ପଟୁ। ଦୁଇ ଜଣ ଯାକ ମିଶିକି ମୋ ପ୍ରାଇଭେଟ୍ ପାର୍ଟରେ ଯାହା ମନକୁ ଆସିଲା। ମୋତେ କହୁଛନ୍ତି କମ୍ପ୍ରମାଇଜ କରିଦିଅ, ପଇସା ନେଇକି କହୁଛନ୍ତି କମ୍ପ୍ରମାଇଜ କରିଦିଅ। ଷ୍ଟେସନରେ କହିଲେ, କିଏ କହିଲେ ମୁଁ ଜାଣିନି। ସେ ତ ସିଭିଲ୍ ଡ୍ରେସ୍ ଥିଲେ, ୟୁନିଫର୍ମରେ ନଥିଲେ। ପୋଲିସ ମୋ ସହିତ ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥାନା, ଏମିତି କରିକି ଖେଳୁଛନ୍ତି ମୋ ସାଙ୍ଗରେ। କାହିଁକିନା ମୁଁ ଭଡ଼ାଟିଆ, ସେମାନେ ଲୋକାଲ ଲୋକ ବୋଲି ମୋ ସାଙ୍ଗରେ ଖେଳୁଛନ୍ତି। ଆଜ୍ଞା, 27 ତାରିଖ, ନଭେମ୍ବର 27 ତାରିଖ ଦିନ ଯେତେବେଳେ ମୁଁ ବାଥରୁମ୍ରେ ଗାଧୋଉଥିଲି, ସେତେବେଳେ କବାଟ ଆବାଜ ହେଲା। ମୁଁ ତାପରେ ପଚାରିଲି କିଏ କିଏ ବୋଲି, ସେପଟୁ ଆଉ କିଛି ଆନ୍ସର୍ ଆସିଲାନି। ତାପରେ ମୁଁ କିଛି ସମୟ ପରେ ପୁଣି ଥରେ ବାଡ଼େଇଲେ। ସେଇଠୁ ମୁଁ ଟାୱେଲଟା ନେଇଥିଲି। ଟାୱେଲଟା ନେଲା ପରେ ଟାୱେଲଟା ଭିଡ଼ି ଦେଇକି ଦେହରେ ଟିକେ ଲକ୍ଟା ଖୋଲି କବାଟ ଫାଙ୍କରେ ଦେଖିଲି କିଏ ବୋଲି। କବାଟ ଫାଙ୍କରେ କବାଟ ଟିକେ ଖୋଲିଛି, କବାଟକୁ ପେଲି ଦେଇକି ଜୋର ଜବରଦସ୍ତ ପଶି ଆସିଲେ ଦୁଇ ଜଣ। ସେଥିରେ ଥିଲେ ସାଧୁ ଦାସ ଆଉ ଗୋଟେ ଲୋକ। ସାଧୁ ଦାସ ମୋ ପଛପଟୁ କୁଣ୍ଢେଇକି ଧରିଲେ, ଆଉ ଗୋଟେ ଲୋକ ମୋ ଆଗ ପଟୁ। ଦୁଇ ଜଣ ଯାକ ମିଶିକି ମୋ ପ୍ରାଇଭେଟ୍ ପାର୍ଟରେ ଯାହା ମନକୁ ଆସିଲା। ତାପରେ ମୋ ପୁଅ ମୋ ଆବାଜ ଶୁଣିକି, ଛୋଟ ଛୁଆଟା ସିଏ ଥିଲା ସେଠି ରୁମ୍ ଭିତରେ, ସେ ଦୌଡ଼ିକି ଆସିଲା। ଆମେ ଦୁଇ ଜଣ ତାକୁ ପେଲି ଦେଇକି ରୁମ୍ ଭିତରେ ପଶିଗଲୁ। ବେଡ଼ରୁମ୍ କବାଟ ଦେଇଥିଲୁ। କିନ୍ତୁ ସାଧୁ ଦାସ କବାଟ ବାଡ଼େଇକି କହିଲେ ଯେ, କହିଲେ ତୋତେ ଏତେ ଥର କହିଲା ପରେ ଶୁଣୁନୁ କ'ଣ ପାଇଁ? ତୁ ଆମ କଥା ରାଜି ହେଇଯା। ଆଗରୁ ତାଙ୍କ ସ୍ତ୍ରୀ ଆରତୀ ଦାସ ମୋତେ କୁହନ୍ତି ଯେ, କୁହନ୍ତି ତୁ ଭୁବନେଶ୍ୱରରେ ଏକୁଟିଆ ରହୁଛୁ, ତୋର ତ କେହି ନାହାନ୍ତି, ତୁ ମୋ ସ୍ୱାମୀ ଦେଖୁଛୁ ନା ପାଇପ୍ ଲାଇନ୍ କାମ କରିକି 5000 ଟଙ୍କା ଦରମା ପାଇକି ଆମେ ପ୍ଲଟ୍ କିଣିକି ଘର ତିନିତାଲା ବିଲ୍ଡିଂ ବାଡ଼େଇଛୁ, ଦୁଇ ତିନିଟା ପ୍ଲଟ୍ କିଣିଛୁ। ସେ ଆରତୀ ଦାସ କୁହନ୍ତି ଯେ ସାମ୍ନା ଘର ଗୋଟେ ଲେଡ଼ିଜ୍ ଏମିତି କାମ କରୁଛନ୍ତି, ତାର ଦୁଇ ତିନିଟା ପ୍ଲଟ୍ ସେ କିଣିଛି, ତୁ ଆମ କଥା ରାଜି ହେଇଯା। ଏମିତି କହିକି ସାଧୁ ଦାସ ମୋତେ ବହୁତ ଥର କବାଟ ବାଡ଼େଇଲେ, ମୋ କବାଟ ଖୋଲିଲେନି। ତା ପାଖରୁ ମୁଁ ପଇସା ନେଇ ଆସିଛୁ, କବାଟ ଖୋଲ। ଏମିତି ବହୁତ ଥର କବାଟ ବାଡ଼େଇଲେ, କବାଟ ଖୋଲିଲେ। କିଛି ଟାଇମ୍ ପରେ ମୋ ପୁଅକୁ ସ୍କୁଲ ନେବାକୁ ବାହାରିଲି। ସେଇଠୁ ଆରତୀ ଦାସ ସେଇଠି ଥିଲେ ବୋଲି ମୁଁ ଜାଣିନି। ଆରତୀ ଦାସ କହିଲେ ଯେ, କହିଲେ କୁଆଡ଼େ ଯାଉଛୁ? ମୁଁ କହିଲି ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଛି। ନା, ତୁ ଯାଇପାରିବନି, ତୁ ରହ, ସେ ଲୋକକୁ ଡାକୁଛୁ କାହିଁକି, ଆମକୁ ଏମିତି କରୁଛୁ? ଏତେ ବୁଝିଲା ପରେ ତା ପାଖରୁ ଆମେ ପଇସା ନେଇ ଆସିଛୁ। ମୁଁ ତାଙ୍କୁ ବିରୋଧ କଲି। ସେଇଠୁ ମୋତେ ଭାଷା କହିଲେ, ରାଣ୍ଡି ବେଶ୍ୟା ବେଦି ରାଣ୍ଡି ଧନ୍ଦାବାଲି କହିକି ମୋତେ ଝାଡ଼ୁରେ ପିଟିଲେ। ଏଇଠୁ ମୋ ପୁଅକୁ ଧରିକି ଦୌଡ଼ିକି ପଳେଇଲି। ସ୍କୁଲରେ ଛାଡ଼ି ଦେଇକି ବରଗଡ଼ ଥାନାକୁ ଗଲି। ବରଗଡ଼ ଥାନା ରେଫର କଲେ ଧଉଳି ଥାନାକୁ। ଧଉଳି ଥାନାରେ ସେଇଠୁ ସାର୍ 4ଟା 5ଟା ବେଳେ ଏଫଆଇଆର୍ ଶୁଣିଲେ ମୋ କଥା। ତାପରେ 4ଟା 5ଟା ବେଳେ ଗଲେ ତାଙ୍କ ଘରକୁ, ସାଧୁ ଦାସ ଫେରାର ଥିଲେ। ସେଇଠୁ ସାର୍ ପଳେଇ ଆସିଲେ। ତାପରେ ରାତି 1:30 2ଟା ଭିତରେ ପୁଣି କବାଟ ସେମାନେ ବାଡ଼େଇଲେ। ମୁଁ ଏତେ ଡରିକି ପିସିଆର୍କୁ ଫୋନ୍ କଲି। ପିସିଆର୍ ଆସିଲେ। ଆସିକି ତାଙ୍କୁ ଡାକିଲେ। ଡାକିଲେ ଯେମିତି ଆରତୀ ଦାସ ତଳକୁ ଆସିଲେ, ସାଧୁ ଦାସ ଆଉ ଆସିଲେନି। ସେଇଠୁ ଆରତୀ ଦାସ ଯଦି ପଚାରିଲେ, ଆରତୀ ଦାସ କହିଲେ ନାଇଁ, ଆମେ ତ ଶୋଇଥିଲୁ କହିକି। ତାପରେ ସେଇଠୁ କହିଲେ ସେ ତ ଶୋଇଥିଲେ, ତମେ ଯାଅ ଶୋଇବ, କିଛି ଅସୁବିଧା ହେବନି। ଆଉ ସେ ମୁଁ କହିଲି ସାର୍, ସେ ଏମିତି କବାଟ ବାଡ଼ଉଛନ୍ତି, ମୋର ରାତିରେ କିଛି ହେଇଗଲା, ମୋତେ ମାରିଦେଲେ କ'ଣ କଲେ? ନା, ତମେ ମରିଗଲା ପରେ ଆମକୁ ଫୋନ୍ କରିବ। ପିସିଆର୍ କହିଲେ। ପିସିଆର୍ କହିକି ପଳେଇଲେ। ପଳେଇଲା ପରେ ମୁଁ ଯାଇକି ମହିଳା ଥାନା ରାତି ସାରା ରହିଲି, ଆଶ୍ରୟ ସେଠି ନେଲି। ତାପରେ 28 ତାରିଖ ଦିନ ମୋତେ ଫୋନ୍ ଆସିଲା ଧଉଳି ଥାନାରୁ। ସେଠିକି ଗଲି। ଗଲା ପରେ ମୋ ଷ୍ଟେଟମେଣ୍ଟ ନେଲେ। ନେଇ ସାରିଲା ପରେ ସେ ଲୋକ ବି ଆସିଥିଲେ। ମୋତେ କହୁଛନ୍ତି କମ୍ପ୍ରମାଇଜ କରିଦିଅ, ପଇସା ନେଇକି କହୁଛନ୍ତି କମ୍ପ୍ରମାଇଜ କରିଦିଅ। ଷ୍ଟେସନରେ କହିଲେ, କିଏ କହିଲେ ମୁଁ ଜାଣିନି। ସେ ତ ସିଭିଲ୍ ଡ୍ରେସ୍ ଥିଲେ, ୟୁନିଫର୍ମରେ ନଥିଲେ। ସେଠି କହିଲେ। କହିସାରିଲା ପରେ ତାପରେ ମୋତେ ଟେଷ୍ଟ କରିବାକୁ ନେଲେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ମୋତେ ଅଧା ଟେଷ୍ଟ କରିକି ପୋଲିସ ମ୍ୟାଡ଼ାମ୍ ଜଣେ ଗୋଟେ ଗଛ ମୂଳରେ ବସେଇ ଦେଇକି ମୋତେ ପଳେଇ ଆସିଲେ। କହିଲେ ତମେ କେମିତି ଯିବ ମୁଁ ଜାଣିନି। ତମେ ମୋ ମନେ ପଡ଼ୁନି, ମୁଁ ଦେଖିକି କହିବି ଫୋନ୍ରେ। ସେ ମୋତେ ଫୋନ୍ କରିଥିଲେ। ସେ ମୋତେ ବସେଇ ଦେଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ସାର୍ ମୋ ସଖୀରେ ମୋତେ ରଖିଦେଲେ ଟେଷ୍ଟ ପାଇଁ। ମୁଁ ଦିନ 11ଟାରୁ ରାତି 10:30 11ଟା ବେଳେ ମଝିରେ ସାର୍ ମୋ ମୁଣ୍ଡ କ'ଣ ହେଲା, ବୁଲିଲା, କାହିଁକିନା ମୁଁ 4 ଦିନ ହେଲା ଖାଇନି କି ଶୋଇନି। ମୋର ସାଲାଇନ୍ ଲାଗିଲା, ତିନିଟା ଇଞ୍ଜେକ୍ସନ୍ ସେ ସଖୀରେ ଲାଗିଲା। ଲାଗିଲା ପରେ ମୋତେ ଛାଡ଼ି ଦେଇକି ସେଠି ପଳେଇ ଆସିଲେ। ମୋର ସାର୍ ଗୋଟେ ଛୋଟ ପିଲାଟେ ଏକୁଟିଆ ଘରେ ରହୁଛି। ମୁଁ ସେ କ'ଣ ଖାଉଛି କ'ଣ ନାହିଁ, ପାଠ ପଢ଼ିବାକୁ ତାର ଅସୁବିଧା ହେଉଛି, ସବୁଥିରେ ତାର ଅସୁବିଧା।
କିନ୍ତୁ ପୋଲିସ ମୋ ସହିତ ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥାନା ଏମିତି କରିକି ଖେଳୁଛନ୍ତି ମୋ ସାଙ୍ଗରେ। କାହିଁକିନା ମୁଁ ଭଡ଼ାଟିଆ, ସେମାନେ ଲୋକାଲ ଲୋକ ବୋଲି ମୋ ସାଙ୍ଗରେ ଖେଳୁଛନ୍ତି କି କ'ଣ ମାନେ ପଇସା ଚାପରେ ଖେଳୁଛନ୍ତି ମୁଁ ତ ଜାଣିନି। ମୋତେ ଲାଗୁଛି ଆଜ୍ଞା, ମୁଁ ହେଲି ଅପରାଧୀ, ମୁଁ ପୀଡ଼ିତା ନୁହଁ। ତାକୁ ସିଏ ବିନ୍ଦାସରେ ବୁଲୁଛି, ମୁଁ ଦିନ ରାତି ମେଡ଼ିକାଲରୁ ଥାନା, ଥାନାରୁ ମେଡ଼ିକାଲ ଏମିତି ହେଉଛି।
ସେ ଘରେ କ'ଣ ଆଗରୁ କେବେ ଦେହ ବ୍ୟବସାୟ ଚାଲିଥିଲା କି?
ସାର୍, ମୁଁ ତ ସେଇଟା ଜାଣିନି, କାହିଁକିନା ମୁଁ ଗୋଟେ ଘରୋଇ କମ୍ପାନୀରେ ଜବ୍ କରୁଛି। ସେ ମୋତେ କୁହନ୍ତି ଏମିତି ଆମେ ଏମିତି ଏମିତି କରିକି ରୋଜଗାର କରୁଛୁ ବୋଲି। ମାସକୁ 5000 ଟଙ୍କା ତାଙ୍କ ସ୍ୱାମୀ ପାଉଛି, ପ୍ଲମ୍ବର କାମ କରିକି ଆମେ ଏମିତି ଏମିତି କରି ରୋଜଗାର କରୁଛୁ, ସେ ତାଙ୍କ ସ୍ତ୍ରୀ ମୋତେ କୁହନ୍ତି। ସାର୍, ଯେତେବେଳେ ସରକାର ଚାହୁଁଛି ନ୍ୟାୟର ସୁରକ୍ଷା ପାଇଁ, ପୋଲିସ ମୋ ସହିତ ଏମିତି ନ୍ୟାୟ ମୋତେ ଦେଉଛି। 4 ଦିନ ହେଲାଣି ପୋଲିସ ପୁରା ଚୁପ୍ ରହିଛି।